ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ welcome କରୁଛି ମୋ ଚ୍ୟାନେଲକୁ। ପ୍ରଥମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଦେଖନ୍ତୁ ସମସ୍ତେ, ଆମ ପ୍ରଥମାଷ୍ଟମୀ କେମିତି ପୂଜା ବିଧି ପାଳନ ସବୁ କେମିତି କ'ଣ ହେଇଛି, ଆପଣମାନଙ୍କୁ ସବୁ ମୁଁ ଦେଖେଇବି। ତ ଦେଖନ୍ତୁ ସମସ୍ତେ, ତ ଆପଣମାନଙ୍କ ସହିତ ସବୁ ମୁଁ ସେୟାର କରିବି।
ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତେ ଦେଖନ୍ତୁ, ଆମର ଆଜି ପ୍ରଥମାଷ୍ଟମୀ ପୂଜା ହେଉଛି। ଏଇଟା ମୋ ପ୍ରଥମାଷ୍ଟମୀ ନ୍ୟୁ ଡ୍ରେସ୍। ଆଉ ତ ଆପଣମାନଙ୍କୁ ମୁଁ ଦେଖେଇବି, ସବୁ ସେୟାର କରିବି, ଆପଣମାନେ ଦେଖିବେ ସମସ୍ତେ। ଏବେ ଆମର ଗେରୁ ଲିପା ହେଇଛି, ଗେରୁ ଲିପା ହେଇଛି, ଗେରୁରେ ଝୋଟି ଦିଆହେବ। ତାପରେ ମହାପ୍ରଭୁ ବି ବସିଗଲେଣି। ଆପଣମାନଙ୍କୁ ମୁଁ ମହାପ୍ରଭୁ ଦେଖାଉଛି, ଆସନ୍ତୁ ଆପଣମାନେ ଦେଖିବେ।
ଏଠି ମୁଁ ଗେରୁ ଲିପୁଛି। ଗେରୁ ଲିପିଲେ ସେଠି ଝୋଟି ଦିଆହେବ, ଶୁଖିଲେ ପିଠଉ ଝୋଟି ଦିଆହେବ। ତ ମୁଁ ଗେରୁ ଲିପୁଛି।
ଏଠି ଦେଖନ୍ତୁ, ଏଠି ଆମର ବସିଛି ଗୋବର, ଗୋବରରେ ମହାପ୍ରଭୁ ବସିଛନ୍ତି। ଏଠି ଧାନ ସୀସା ଅଛି। ଆଉ ଏଠି ମହାପ୍ରଭୁ ବୋହୂ ପିଲା ହେଇଛନ୍ତି। ମଖମଲି ଆଉ ପଢ଼ୁଆ ଗାଁର ଗୋବର ଦିଆହେଇଛି। ଆଉ ପିଢ଼ାରେ ବସିଛନ୍ତି ମହାପ୍ରଭୁ। ଏଠି ଆମର ଏଇଟା ହେଉଛି ଆମର ପ୍ରଥମାଷ୍ଟମୀର ପୂଜା ବିଧି ସବୁ। ଆପଣମାନଙ୍କୁ ସବୁ ପୂଜା ବିଧି ମୁଁ ସେୟାର କରିବି ପ୍ରଥମାଷ୍ଟମୀର, ତ ଆପଣମାନେ ଦେଖନ୍ତୁ। ଆଉ ଝଟା ପତ୍ର ଏଇଠି ଅଛି, ଝଟା ପତ୍ରରେ ବସିଛନ୍ତି ମହାପ୍ରଭୁ। ଏଠି ଆପଣମାନଙ୍କୁ ସବୁ ମୁଁ ଦେଖେଇବି।
ତାପରେ ଆମର ପିଠା ପୂଜା ହେବ।
ଆଉ ଆମର ମୁଁ ଆପଣମାନଙ୍କୁ ଦେଖେଇଲି ନା, ଆମର ଗେରୁ ଲିପା ହେଇଛି। ତ ଦେଖନ୍ତୁ, ଏଠି ଗେରୁ ଲିପା ହେଇଛି। ଏଠି ମୁଁ ଝୋଟି ଏବେ ଦେବି, ଝୋଟି ଦେବି। ମୁଁ ବସିବି, ଝିଅ ବସିବ। ତ ଆପଣମାନଙ୍କୁ ସବୁ ମୁଁ ଦେଖେଇବି, ଚାଲନ୍ତୁ। ପ୍ରଥମାଷ୍ଟମୀ ପର୍ବ ହେଉଛି ଓଡ଼ିଶାର ଏକ ଶ୍ରେଷ୍ଠ ପର୍ବ। ଆଉ ଏଇ ପୂଜା ହେଉଛି ପରିବାରର ସବୁଠୁ ବଡ଼ ପିଲା ପାଇଁ କରାଯାଏ। ଆଉ ପିଲାମାନେ ଜନ୍ମ ହେବାର ବର୍ଷେ ପରେ, ପରିବାରର ପିଲା ଜନ୍ମ ହେବାର ବର୍ଷେ ପରେ ତାଙ୍କୁ ପୂଜା କରାଯାଏ। ନୂଆ ଡ୍ରେସ୍ ପିନ୍ଧି ପୂଜା କରନ୍ତି, ତାକୁ ବନ୍ଦାପନା କରନ୍ତି। ଆଉ ଏହି ପୂଜା କେଉଁ ଦେବତାମାନଙ୍କୁ ପୂଜା କରାଯାଏ ଆପଣମାନେ ଜାଣିଛନ୍ତି କି? ମୁଁ କହୁଛି ଶୁଣନ୍ତୁ। ଏହି ପୂଜା ଦେବତାମାନଙ୍କୁ ପୂଜା କରାଯାଏ। କେଉଁ ଦେବତା ହେଉଛନ୍ତି? ଗଣେଶ, ଷଠି ଦେବୀ, ଆଉ ହେଉଛି ଘରର କୂଳ ଦେବତାଙ୍କୁ ଏତିକି ପୂଜା କରାଯାଏ। ଆଉ ତାକୁ ଝୋଟି ଦେଇ, ଗେରୁ ଲିପି ତାକୁ ଝୋଟି ଦେଇ, ତାକୁ ବସେଇ, ପିଲାମାନଙ୍କୁ ବସେଇ, ପରିବାରର ବଡ଼କୁ ତାଙ୍କୁ ବସେଇ ବନ୍ଦାପନା କରାଯାଏ। ଏହି ପର୍ବର ମୁଖ୍ୟ ବ୍ୟଞ୍ଜନ କ'ଣ ହେଉଛି ଜାଣିଛନ୍ତି ଆପଣମାନେ? ହେଉଛି ଏଣ୍ଡୁରି ପିଠା। ଏଣ୍ଡୁରି ପିଠା ହେବ ଆଜି ଆମର, ମଣ୍ଡା ହେବ ଆଉ କ୍ଷୀରି, ଚାଉଳ କ୍ଷୀରି, ନୂଆ ଚାଉଳରେ କ୍ଷୀରି ହେବ। ଏହି ପର୍ବଟା କେବେ ପଡ଼ୁଛି? ଏହି ପର୍ବଟା ପଡ଼ୁଛି କାର୍ତ୍ତିକ ପୂର୍ଣ୍ଣିମାର ସାମାନ୍ୟ 8 ଦିନ ପରେ। 8 ଦିନ ପରେ ଅଷ୍ଟମୀ ଦିନ ଏହି ପ୍ରଥମାଷ୍ଟମୀକୁ ପୂଜା କରାଯାଏ। ଏହି ମାସରେ, ଏଇ ବର୍ଷରେ ପଡ଼ୁଛି ଡିସେମ୍ବର 5ରେ ହେଉଛି ଆଜି। ଆଜି ପଡ଼ୁଛି ଡିସେମ୍ବର 5ରେ ପଡ଼ୁଛି ପ୍ରଥମାଷ୍ଟମୀ ପୂଜା। ତ ମାର୍ଗଶିର ମାସର ପ୍ରଥମ ଅଷ୍ଟମୀଟା ଯେଉଁ ପଡ଼ିବ, ସେଇଟା ହେଉଛି ପ୍ରଥମାଷ୍ଟମୀ ପୂଜା। ସେଇଟା କରନ୍ତି ପିଲାମାନଙ୍କ ପାଇଁ। ବଡ଼ ଜ୍ୟେଷ୍ଠ ହେଉଛି, ମାନେ ପରିବାରର ଜ୍ୟେଷ୍ଠ ସିଏ ହିଁ ପୂଜା ହେବ। କ'ଣ କରୁଛ ତମେ?
ମଣ୍ଡା କରୁଛି, ସୁଜି ମଣ୍ଡା, ସୁଜି ମଣ୍ଡା କରୁଛି। ତମେ କ୍ଷୀରି କରୁଛ?
ହଁ।
ଚାଉଳ, ନୂଆ ଚାଉଳ କ୍ଷୀରି। ଆଉ ତା ଦିଆହବ।
ହଁ।
ସମସ୍ତେ ଦେଖୁଛନ୍ତି ଆମ ରୋଷେଇ। ଦେଖନ୍ତୁ, ଆମର ଆଜି ହେଉଛି ଏବେ କ୍ଷୀରି ହେଇଗଲାଣି, କ୍ଷୀରି ହେଇଗଲାଣି। ତାପରେ ମଣ୍ଡା ପାଇଁ ଇଏ ଗଢ଼ା ହେଇଗଲାଣି, ମାନେ ଇଏ ସୁଜି ନଡ଼ିଆ ମଣ୍ଡା ହେବ। ଆଉ କ୍ଷୀରି ବସିଛି, ତରକାରୀ ବସି, ଭାତ ହେଇଗଲାଣି, ଡାଲି ହେଇଗଲାଣି, ଶାଗ ହେବ, ମୂଳା ଶାଗ ଘାଣ୍ଟ ହେବ, ପୂଜା ହେବ। ଆମର ଏଇଠି ଝୋଟି ଦିଆ ହେଇଗଲାଣି। ଦେଖନ୍ତୁ, ମୁଁ ଝିଅ ବସିବ, ଆଗେ ବସିବେ ସବୁ, ଆମେ ଏଇଠି ବସିବୁ। ଏଇଠି ମହାପ୍ରଭୁ ବସିବେ, ଷଠି ଦେବୀ ମହାପ୍ରଭୁ, ଯେଉଁ ଇଏ ମହାପ୍ରଭୁ। ନିଅ, ଧନ ନିଅ। ମତେ ଏକ ନାହିଁ, ଖାଲି ଇଆଡ଼େ ଦେଖ, ଉପରକୁ ନିଅ, ଆଉ ଟିକେ ଏତେ ପାଖରେ ନାହିଁ।
ଯା, ମୁଣ୍ଡିଆ ମାରିକି ଝିଅକୁ ବନ୍ଦା।
ତମେ ଧର, ମୁଁ ତମକୁ ବନ୍ଦେଇବି।
ଷଷ୍ଠୀ ଦେବୀ ମୁଣ୍ଡିଆ ମାରି।
ଦିଅ।
ଏଇଟା ଭାଙ୍ଗିଗଲା।
ହେଲା, ଦୀପଟା ଟିକେ ତୁ ବନ୍ଦେଇ ଦେ, ମୁଁ ଆଉ ବନ୍ଦେଇନି। ପିଲାକୁ ବନ୍ଦେଇବା କଥା ଦୀପଟା ତତେ ପିଲାକୁ ବନ୍ଦେଇବା କଥା। ତରତର ହେଇକି ମୁଁ ଆଉ ବନ୍ଦେଇଲିନି ଦୀପଟା।
କାଇଁ ଦେଖ।
ବନ୍ଦ ହେଇଗଲାଣି।
ମୁଣ୍ଡିଆ ମାରିଦେ।
ବାବା।
ଥାଉ, ବାବା ବନ୍ଦେଇ।
ବାବା।
ଥାଉ ଥାଉ, ହେଇଗଲା।
ସରିଲା।
ସରିଲାଣି, ଥାଉ। ଦେ, ତୁ ଯା।
ହେଲା।
ମୁଣ୍ଡିଆ ମାର।
ମୁଣ୍ଡିଆ ମାରିଦିଅ। ହଁ।
ଝିଅ ତ ଭଲ ପାଠ ଦିଅ ମାଙ୍କୁ ଜେଜେ।
ହେଲା।
ଚଉକେଲାଣି।
ଦୁଷ୍ଟାମି ନେଇକିରି କେମିତି ସେ ଦୁଷ୍ଟ ହଉଛି।
ଉଳୁଉଳୁ କରୁନ, ହୁଳହୁଳି ପକାଅ। ମୁଁ ନାଇଁ। ମାରୁନୁ।
ହେଲା ହେଲା।